ବହୁତ ଫେମସ୍ ଡାଇଲଗ ଥିଲା ଜଣେ ସୁପରଷ୍ଟାରଙ୍କର, "ମୁଁ କଣ ଏତେ ଖରାପ?" ସେଇଟା କୋଉ ଫିଲ୍ମର ଆଉ କିଏ କହିଥିଲେ?
ଏଟା ଅନୁଭବର।
ଓକେ।
ସେଟା ଥିଲା।
ମାନେ ତମେ କନଫର୍ମ ତ?
କନଫର୍ମ ଅନୁଭବ ତ?
ହଁ, କନଫର୍ମ ଅନୁଭବ। ମୁଁ କଣ ଏତେ ଖରାପ, ହଁ।
ହୁଁ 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 ଓକେ, ଦେନ୍ କୋଉ ଫିଲ୍ମର ଥିଲା ଏଇଟା?
ଏତେ ଖରାପ ଥିଲା। ମନେ ପଡୁନି ଫିଲ୍ମ ନା, କିନ୍ତୁ ଅନୁଭବର ସାୟଦ ଥିଲା।
ତମେ ଦି ଜଣ, ତମେ ଦି ଜଣ।
ମୁଁ ଜାଣିନି।
ନୋ ଆଇଡିଆ?
ମୁଁ ଜାଣିନି।
ସିଦ୍ଧାର୍ଥ।
ସିଦ୍ଧାର୍ଥ ମହାପାତ୍ର।
ମନ ଇଚ୍ଛା ଗୋଟେ କହିଦେଲା ଆଉ ମୁଁ ଜାଣିନି।
ଏଇ ତିନି ଜଣ ଫାଇନାଲ କର, କାହା ମାନେ କିଏ କହିଥିଲେ ଏଇଟା, ଅନୁଭବ ନା ସିଦ୍ଧାର୍ଥ?
ଅନୁଭବ, ଏଇଟା ତ ଅନୁଭବ ସିଓର।
ଓକେ, ଫିଲ୍ମ ନା?
ବାଳୁଙ୍ଗା ଟୋକା।
ବାଳୁଙ୍ଗା ଟୋକା।
କିଛି ତ କହିବାକୁ ପଡିବ ଆଉ।
5,000 ଟଙ୍କା କଟା ହେଲା ତମର। ଫିଲ୍ମର ନାଁ ହିଁ ହେଲା ମୁଁ କଣ ଏତେ ଖରାପ।
ମୁଁ କଣ ଏତେ ଖରାପ।
ଫିଲ୍ମର ନାଁ ହିଁ ସେଇଆ।
ଏ ଭାଇ।
ଓକେ।
ଅନୁଭବ ଥିଲା ନା ହିରୋ?
ହୁଁ।
ହୁଁ।
ହିରୋ ଠିକ ଥିଲା, ବାକି ଫିଲ୍ମ ନାଁଟା ଭୁଲ ଥିଲା।
ହଁ, ୟାର ସିଦ୍ଧାର୍ଥ। ଏତେ ଖରାପ।
PSA Talks.